ବିଶ୍ୱ ଦେଖିଲା ବୁମରାଙ୍କ ଦମ୍, ଉଡ଼ିଲା ବାଂଲାଦେଶ ବ୍ୟାଟରଙ୍କ ନିଦ। ରଚିଲେ ଇତିହାସ, 401 ୱିକେଟ୍ ନେଇ କଲେ ରେକର୍ଡ। ବାଂଲାଦେଶ ବିପକ୍ଷ ଟେଷ୍ଟରେ ଦେଖିବାକୁ ମିଳିଛି ଭାରତୀୟ ଷ୍ଟାର ବୋଲର ଯଶପ୍ରୀତ ବୁମରାଙ୍କ କମାଲ। ପ୍ରଥମ ଟେଷ୍ଟର ଦ୍ୱିତୀୟ ଦିନରେ ବାଂଲାଦେଶ ହାସନ ମହମ୍ମଦଙ୍କୁ ଆଉଟ୍ କରି ଆନ୍ତର୍ଜାତୀୟ କ୍ରିକେଟରେ ନିଜର 400 ୱିକେଟ୍ ପୂରଣ କରିଛନ୍ତି ବୁମ୍ ବୁମ୍ ବୁମରା। ବାଂଲାଦେଶ ବିପକ୍ଷ ପ୍ରଥମ ଟେଷ୍ଟରେ 4 ୱିକେଟ୍ ଦଖଲ କରି ନୂଆ କୀର୍ତ୍ତିମାନର ଅଧିକାରୀ ହୋଇଛନ୍ତି ବୁମରା। ଭାରତର ଷଷ୍ଠ ଦ୍ରୁତତମ ବୋଲର ଭାବେ ଆନ୍ତର୍ଜାତୀୟ କ୍ରିକେଟରେ 400 ୱିକେଟ୍ ପୂରଣ ସହ ଭାରତର 10ମତମ ବୋଲର ଭାବେ 400 ୱିକେଟ୍ କ୍ଲବରେ ସାମିଲ ହୋଇଛନ୍ତି। ପଞ୍ଚମ ଦ୍ରୁତତମ ବୋଲର ଭାବେ 401 ୱିକେଟ୍ ନେବାରେ କରିଛନ୍ତି ରେକର୍ଡ। 37ଟି ଟେଷ୍ଟ ଖେଳି ନେଇଛନ୍ତି 163 ୱିକେଟ୍। ତାଙ୍କର ଶ୍ରେଷ୍ଠ ପ୍ରଦର୍ଶନ 19 ରନ୍ରେ 6 ୱିକେଟ୍ ରହିଛି। ସେ 10 ଥର 5 ୱିକେଟ୍ ନେଇଛନ୍ତି। ଆନ୍ତର୍ଜାତୀୟ କ୍ରିକେଟରେ ସବୁଠୁ ଅଧିକ ୱିକେଟ୍ ନେଇଥିବା ଭାରତୀୟ ବୋଲର ତାଲିକାରେ ଅନିଲ କୁମ୍ବଲେ 953 ୱିକେଟ୍ ନେଇ ପ୍ରଥମରେ ଥିବାବେଳେ ଅଶ୍ୱିନୀ 744 ୱିକେଟ୍ ନେଇ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ବୁମରା ଦିନିକିଆରେ 100 ୱିକେଟ୍ ନେବାରେ ଭାରତର ଦ୍ରୁତତମ ବୋଲର ହୋଇଛନ୍ତି। ସେଭଳି 70ଟି ଟି20 ଆନ୍ତର୍ଜାତୀୟ ମ୍ୟାଚ୍ ଖେଳି 89 ୱିକେଟ୍ ନେଇଛନ୍ତି। ସେ ଟି20ରେ ଦ୍ରୁତତମ ବୋଲର ଭାବେ 50ଟି ୱିକେଟ୍ ନେବାର ରେକର୍ଡ ମଧ୍ୟ ତାଙ୍କ ନାଁରେ ରହିଛି। ବାଂଲାଦେଶ ବିପକ୍ଷ ପ୍ରଥମ ଟେଷ୍ଟ ପ୍ରଥମ ଇନିଂସରେ 376 ରନ୍ରେ ଅଟକିଥିଲା ରୋହିତ ସେନା। ଜୟସ୍ୱାଲ 56, ଅଶ୍ୱିନୀ 113, ଜାଡେଜା 86 ରନ୍ର ପାରି ଖେଳିଥିଲେ। ବାଂଲାଦେଶ ପକ୍ଷରୁ ହାସନ ମହମୁଦ ସର୍ବାଧିକ 5 ୱିକେଟ୍ ନେଇଥିଲେ। ପ୍ରଥମ ଇନିଂସରେ ଭାରତ 376 ରନ୍ କରିଥିବା ବେଳେ ବାଂଲାଦେଶ ମାତ୍ର 149 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଭାରତ ପକ୍ଷରୁ ବୁମରା 50 ରନ୍ ଦେଇ 4 ୱିକେଟ୍ ନେବା ସହ ଗୋଟିଏ ମେଡେନ୍ ନେଇଥିଲେ। ଦ୍ୱିତୀୟ ଇନିଂସରେ ଭାରତ ଖେଳ ଜାରି ରଖିଛି। ଶୁଭମନ ଗିଲ୍, ରିଷଭ ପନ୍ତ ହାତ ଖୋଲା ସଟ୍ ଖେଳିଛନ୍ତି। ରିଷଭଙ୍କ ବ୍ୟାଟ୍ରୁ ଶତକୀୟ ପାରି ମଧ୍ୟ ଦେଖିବାକୁ ମିଳିଛି। ଭାରତ ବାଂଲାଦେଶ ବିପକ୍ଷରେ ଦୁଇଟି ଟେଷ୍ଟ ଖେଳିବ। 2ରୁ 2 ଜିତିବା ଲକ୍ଷ୍ୟରେ ରହିଛି ରୋହିତ ସେନା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।